ମୁଁ ଏ କନଷ୍ଟ୍ରକ୍ସନ ଲାଇନରେ ରହିକି ଯେତିକି ମାନେ ଡିପ୍ରେସନରେ ରହିଛି, ମୁଁ ବେଳେବେଳେ ଭାବେ ମୁଁ ସୁଇସାଇଡ୍ କରିଦେବି।
ତୁ ଚାକିରି ଏମିତି ହଠାତ୍ ଗୋଟେ ଚାକିରି କରିଥାନ୍ତୁ, ଏ ପୂର୍ବ କମ୍ପାନୀ ଛାଡ଼ିଥାନ୍ତୁ।
ଆଉ କ'ଣ ଚାକିରି ସେମିତି ବୁଝିବ, ତାପରେ ଯାଇ ଚାକିରି ଛାଡ଼ିବ।
ସେଇଟା ଠିକ ଥାନ୍ତା।
ସଡନ
ଏ ମାସରେ ଆଉ କ'ଣ ଦରମା ଆସିବ?
ଦରମା କୋଉଠି ଦେବେ ଆଉ? ଅଧାରୁ ଛାଡ଼ିଦେଲି।
ହଇରାଣ ହବୁନି ଏ ମାସରେ?
ମାସ ଅଧାରୁ ଛାଡ଼ିଲେ ଦରମା ଦେବେ?
ଆବେ ହୋଇ।
ଦାଦା
ମାମୁଁ ନମସ୍କାର।
ହଁ, ନମସ୍କାର ନମସ୍କାର, ବସ ବସ ବସ। ଆବେ ତମେ ଦିଟା କଣ ଏଠି? ଆରେ ଇଏ ନୂଆ ପିଲାଟା କିଏ?
ସେ ଆମ ସାଙ୍ଗଟା ବା।
ସାଙ୍ଗଟା।
ସାଙ୍ଗଟା?
ଆଜ୍ଞା।
ତମ ନାଁ କଣ ବାପା?
ରଞ୍ଜନ।
ଆଉ ତମ ଘର?
ଆମ ଘର ଇଚ୍ଛାପୁର, ସେ ପ୍ରଧାନପଡ଼ା ଆଗ।
ଆଉ ଏତେ ବାଟରୁ ତମେ ଆଡ଼େ ଆଙ୍କ ସାଙ୍ଗରେ କଣ ଆସିକି ଏଠି ବଇଛ?
ଏ ସାଙ୍ଗ ସବୁ।
ସାଙ୍ଗ? ମୁଁ ବା 2 ଘଣ୍ଟା ହେଲା ଦେଖିଲିଣି, ତମେ କି କଥାବାର୍ତ୍ତା ହଉଛ? କେମିତି ସାଙ୍ଗ?
ଏଇ ସେ ମାମୁଁ ଚାକିରିଟା ଛାଡ଼ିଦେଇ ତ ମନଟା ଭଲ ଲାଗେନି, ପଳେଇ
ହଁ,
ସେଇଥିପାଇଁ
ଆଇଛି। ଫକୀରା ପାଖକୁ ଆଇଥିଲା କଥା ହେବାକୁ।
ଚାକିରି ଛାଡ଼ି ଦେଇଛି?
ହଁ,
ଆଜ୍ଞା।
କାହିଁକି?
ଛାଡ଼ିଦେଲି, ଭଲ ଲାଗିଲାନି ଆଉ ସେଠି ଟିକେ।
ସେ ବା ସେ ଆମରି ଭଳିଆ କହୁଛି, ଆଉ ପ୍ରାଇଭେଟ କମ୍ପାନୀରେ ଚାକିରି କରିନି, ପର ଅଧୀନରେ ମୁଣ୍ଡ ବିକିବିନି।
ଆଉ ତମେ କଣ ତାକୁ ଚାକିରି କରେଇଦବ? ତମେ ତାକୁ ପାଖରେ ବସେଇଛ?
ଆମେ ଗୋଟା କ'ଣ କରିବୁ ଚିନ୍ତା କରୁଛୁ ଆଉ।
ଆମେ ଗୋଟେ କରିବୁ ମିଶିକି ଆଉ କ'ଣ ଆଉ ଚିନ୍ତା, ଆଉ ନିଜ ବ୍ୟବସ୍ଥା ନିଜେ କରିବୁ ଆଉ।
ଆରେ ବାପା, ଇଏ ଦିଟା ଭାଇ ଗୋଟେ କମ୍ପାନୀରେ ସବୁ ଚାକିରି କରିଥିଲେ। ଇଏ ବା ସବୁ ଗାଁରେ ବୁଲୁଛନ୍ତି, ବୋଧେ 6 ମାସ ବର୍ଷ ହେଇଯିବ ଗାଁରେ ବୁଲୁଛନ୍ତି।
ମୋର 1.5 ବର୍ଷ 2 ବର୍ଷ ଖଣ୍ଡେ।
ହେଇ ନିଜ ମୁହଁରେ ମାନୁଛୁ, ଦେଖୁଛୁ ତ? ଆଉ ଆଙ୍କ ସାଙ୍ଗରେ ତୁ କି ସଂସ୍ଥା କରିବୁ ତୁ? ହଁ, ନିଜେ କି ସଂସ୍ଥା କରିବୁ ତୁ? ମୁଁ କିଛି ବୁଝିପାରୁନି।
ଯାହା ହେଲେ ଗୋଟା କ'ଣ କରିବାକୁ ପଡ଼ିବ ନା, କେତେ ଦିନ ସେମିତି କାମ କରୁଥିବୁ ତା ଅଧୀନରେ?
କଣ? ଆରେ ବାପା, ଯେତିକି ପଇସା ମିଳୁଥିଲା ତମେ ସେଇଆକୁ ଖାଇ ପିଇକି ବଞ୍ଚିଥାନ୍ତ। ଅବିକା ତୁ ବୁଲିବୁ ଗାଁରେ, ତୋତେ କେହି ପଚାରିବେନି ଗାଁରେ। ଇଏ ଦିଟା କହ ନେଲୁ ଗାଁରେ, ଇଏ ଏମିତି ଛୁଆକୁ ସବୁ ଗୋଟେଇ ଗାଟେଇ ବସିକିନା ଯାହା ତ ହଉଛନ୍ତି ଛାଡ଼।
ସବୁ ଛୁଆ ମିଶଉଛନ୍ତି।
ହଁ, ସବୁ ଛୁଆଙ୍କୁ ପାଖରେ ଆଣିକି ଡାକିକି ବସଉଛନ୍ତି, ସନ୍ଧ୍ୟାବେଳେ ବସଉଛନ୍ତି, ସକାଳେ ବସଉଛନ୍ତି। ଆରେ ତମେ ସିନା ତ କୁଆଡ଼େ ଖଟିବାକୁ ଯାଉନ, ଯିଏ ଯୁଆଡ଼େ ଖଟିବାକୁ ଯାଉଛନ୍ତି, ତମେ କାହିଁ ଡାକିକି ଆଣୁଛ ତାଙ୍କୁ?
ସେଟା ସବୁ ନିଜେ ସବୁ ବ୍ୟବସ୍ଥା କରାହବ, ନିଜେ ଯାହା କରିବେ ବେପାର ହଉ।
ନା, ଆମେ ଚାଷ ବରଂ କରିବୁ, ଆଉ ଚାକିରି କୋଉଠି ଖାଇପାରୁଛୁ?
ଚାଷ?
ପର ଅଧୀନରେ ଦାଦା ହାତ ଯୋଡୁଛୁ, ଆମର ଚାକିରି କରିବାର ନାହିଁ, ତାଙ୍କର ତେଲ ଆମେ ମାରିବାର ନାହିଁ।
ଆଉ ନାହିଁ।
ଆବେ ଚାଷ କରିବ ଯଦି ଯାଉନ, ମୋର ଯୋଉ ଅଛି ଯୋଉ କୋଳି ବଗିଚା, ଯାଉନ ସେଠି, ବାଦୁଡ଼ି ଗୁଡ଼ାକ ଖାଇ ଯାଉଛନ୍ତି, ନହେଲେ ଯାଉନ ସେଠି ଜଗିବ ହେଲେ।
ହଁ ଆଜ୍ଞା। ଦାଦାଙ୍କ ମୁଣ୍ଡ ଖରାପ। ଆମେ ବା କହୁଛୁ ତମ ଅଧୀନରେ ବି ଆମେ ଚାକିରି କରିବୁନୁ।
ତା
ମୋ ଅଧୀନରେ କରିବୁ?
ନାଇଁ
ନିଜ ଭାଇ ଦୋକାନକୁ ଯାଉନି ସେ ଦଣ୍ଡି ଟେକିବାକୁ।
ନା,
ନାଇଁ,
ଆଉ ଆମେ ଯାହା କରିବୁ ତିନି ଜଣ ବୋଧେ ମିଶିକି ଆମେ ଚାଷ କରିବୁ, ଆମେ ଆମ ନିଜର
ମିଶିକି କରିବୁ, ଯିବାର ନାହିଁ।
କରିବୁ ନାହିଁ,
କୋଳି ଲଗେଇବୁ।
ଆଉ ନହେଲେ ଯାଉନ, ମୋର ସେଠି ଜାଗା ପଡ଼ିଛି, ଯାଉନ ସେଠି କୋଳି ନଗେଇବ।
ଲଗା ହବ।
ହଁ, ଆମେ ନିଜେ ଲଗେଇବୁ।
ହଁ କରିବୁ।
ଆପଣ ଏଗ୍ରିମେଣ୍ଟ କରିବେ ଏତିକି ବର୍ଷ ପାଇଁକା ଆମେ ଲଗେଇବୁ,
ହଁ,
ହଁ,
ହଁ କି ନାଇଁ?
ଆଉ ଗାଁରେ ବୁଲୁଛ କାହିଁକି ବେ?
ନାଇଁ କରିବୁ, ଆମେ ଅଛୁ, ବୁଲୁଛୁ, ଖାଉଛୁ, ପିଉଛୁ, ବୁଲୁଛୁ, ଚାଲିଛି ସଂସ୍ଥା, ଦେଖିବା କ'ଣ ହଉଛି। ଯାହା କରିବେ ସେଇ ଉପର
ଭାବି ଚିନ୍ତି ଗୋଟା କ'ଣ କରିବୁ ଆଉ।
ଆବେ ଦେଖିବ କଣ ବେ?
ବାଲା କରିବେ।
ତମକୁ ହେଲାଣି 34, 35, 36, 37 ହବଣି ଆସିକି।
ନା, ସିଏ ବୟସ ହଉଛି ଗୋଟେ ନମ୍ବର।
ବୟସ ଠେଇଁ କ'ଣ,
ଆପଣ ମାମୁଁ ଜାଣିନାହାନ୍ତି, KFC ର ମାଲିକ 65 ବର୍ଷରେ ସେ ତା ବିଜନେସ୍ ଆରମ୍ଭ କରିଥିଲେ।
ବାସ୍ 68 ବର୍ଷ
68 ବର୍ଷରେ, 68 ବର୍ଷରେ
68 ବର୍ଷରେ ସେ ବର୍ତ୍ତମାନ
ଆଉ ତମେ କଣ ତାରି ଭଳିଆ ହେଇଯିବ?
ନମ୍ବର ୱାନ୍ ବିଜନେସ୍।
ନ ହଉ
ମାମା ହବୁ ବୋଲି କିଛି କଣ ମାନେ ଅଛି?
ହଁ,
ସେମିତି ନ ହଉ କିଛି ମାନେ ଅଛି?
ହେଇପାରିବୁନୁ ମାନେ କ'ଣ ଅଛି
ଆବେ
ଦାଦା? ଆମକୁ ଛୋଟ କାହିଁ ଭାବୁଛ
ଚେଷ୍ଟା ତ କରିବୁ ନା ନାଇଁ?
ଆବେ ଚେଷ୍ଟା କରିବ ବୋଲିକା କଣ କିଛି କରିବନି?
ଚେଷ୍ଟା ତ କରିବୁ ନା ନାଇଁ?
ଗାଁରେ ଏମିତି ବସିବ, ଖାଇବ ପିଇବ, ପୁଣି ଚଳିବ ପୁଣି କେମିତି? ପକେଟରେ ତ ଦି ପଇସା ଥିଲେ ସିନା ଖର୍ଚ୍ଚ ବାର୍ଚ୍ଚ କୋଉଠି କରିବ।
ଦାଦା? ତମେ ଖାଲି ତ ଟେନସନ୍ ନଉଛ। ଆଉ ଆମ ଘରେ OSC 277 ରାଜଦୂତ ଥିଲା, ବାପା ବଡ଼ବାପା ଚଢୁଥିଲେ।
ହଁ,
ମୋର ଏକୁଟିଆ 4 ଖଣ୍ଡ ବାଇକ୍। ଟିକେ ପ୍ରୋଗ୍ରେସ ତ କରିଛୁ ବାପା ବଡ଼ବାପା ପାଇଁ।
ଆରେ
ଆଉ ତାହେଲେ ଆମେ କରିବୁନୁ ବୋଲି ଭାବୁଛ କାହିଁକି?
କରିବୁ କରିବୁ।
ହଉ, କରିବ ଯଦି ଚାଲ ମୋ ସାଙ୍ଗରେ ଆଜି ସନ୍ଧ୍ୟା ବେଳକୁ ଆସ।
ହଁ ନା,
ଆବେ ଏଗ୍ରିମେଣ୍ଟ ବା କରିବ ଜମି।
ହଁ ତାହେଲେ ଠିକ ଅଛି, ଯିବୁ ଆଉ ଯିବୁ।
ସେଟା କହୁଛ ଜମି ଏଗ୍ରିମେଣ୍ଟ ଆମେ କରିବା, ଆଉ ସେଇଟା ଠିକ, ନିଜେ କରିବୁ।
ମୋ ଜମି ଯୋଉ ଅଛି ତାକୁ ଏଗ୍ରିମେଣ୍ଟ ମୁଁ କରିଦେବି, 5 ବର୍ଷ ନିଅ କି 10 ବର୍ଷ ନିଅ, ମୁଁ ଲେଖିଦେବି। ତମେ ଯାହା ପଇସା ପତ୍ର ପଛେ ମୋତେ ଏଗ୍ରିମେଣ୍ଟ ପଇସା ପଛରେ ଦବ।
ଆଉ ଠିକ ଅଛି,
ତମ ରୋଜଗାର ଲାଭ ହେଲେ ତମେ ମୋତେ ଦବ।
ଚାଷ କରିବା। ଯାଅ 15 ବର୍ଷ ବାହାରେ ବୁଲି ବୁଲିକା ତେଲ ଆର ତାର ମାରି
ଆଉ ଚାଷ କର। ହଁ,
ଆଉ କରିହବନି, ଆଉ କରିହବନି, କାହା କଥା ସହି ହବନି।
ମାରିକା ଆଇଲୁ। ଆଉ ଛି, ସିଏ ଯୋଉ ପ୍ରକାର ବ୍ୟବହାର କରୁଛନ୍ତି।
ଆରେ ଠିକ କଥା। ଆଉ ତମେ ଚାଷ କର, ମୋର କିଛି ମନା ନାହିଁ।
ହଁ
ହଁ, ବାହାରକୁ ଗଲେ 8 ଦିନ ଯାଇନଥିବ କି 10 ଦିନ ଯାଇନଥିବ, ଘର କଥା ମନେ ପଡ଼ିବ।
ହଁ,
ତମେ ଏଠି ଚାଷ କଲେ ବି କିଛି ନାହିଁ, ଘରକୁ ଘର ଦେଖିଲ, ଚାଷକୁ ଚାଷ ଦେଖିଲ, କେହି ତ ବେରୋଜଗାରିଆ କହିବେନି ତ।
ସେ ଘର ଦ୍ୱାର ଛାଡି ରହିବ, ସେ ଶୋଧିବ।
ନାଇଁ ନାଇଁ,
ନାଇଁ ନାଇଁ, ଠିକ ଅଛି, ଦେଖିବା ସେୟା କରିବା। ଆଉ ଦାଦାଙ୍କର ଜମିଟାକୁ ନେଇଯିବା, ଲଗେଇବା ବରକୋଳି। ଆଉ ଗୋଟା ଜୀବନ ଗୋଟା ଲାଷ୍ଟ ରିସ୍କ ନବା। ଆଉ କ'ଣ, ଏତେ ଦିନ ବୁଲି ବୁଲି ବାହାରେ ଆଇଲେ ପରର ମଳି ମଳିକା, ଏଠି ଦେଖିବା କ'ଣ ହଉଛି।
ହଁ,
ଆଉ ମତେ ଦାଦା ବିଦ୍ୟାନାରାୟଣ, ତମେ ଯୋଉ କହୁଛ ଯାଇକି ଚାକିରି କରିବାକୁ, ମୁଁ ଏ କନଷ୍ଟ୍ରକ୍ସନ ଲାଇନରେ ରହିକି ଯେତିକି ମାନେ ଡିପ୍ରେସନରେ ରହିଛି, ମୁଁ ବେଳେବେଳେ ଭାବେ ମୁଁ ସୁଇସାଇଡ୍ କରିଦେବି।
ନିଜେ କରିବ, କାହା କଥା ତ ଶୁଣିବାକୁ ମିଳିବନି ନା।
ମାନେ ଯୋଉ ଲୋକଗୁଡ଼ାଙ୍କ ପାଖରେ କାମ ନାହିଁ, ଛୋଟ ଲୋକ ଗୁଡ଼ା, ତାଙ୍କୁ ମୁଁ ନମସ୍କାର ଯାଇକି ମାରିଛି ସେଠି।
ହଉ ଦେ ଛାଡ଼େ ସେ, ତୁ ତୋ କର୍ମ କରିଚାଲିଛୁ, ତୁ କଣ ତାଙ୍କ କର୍ମ?
ହଉ, ହଁ, ମୋ କର୍ମ ହିଁ ଭଗବାନ ପାଖରେ ଅଛି।
ହଁ,
ଆଉ।
ହଉ
ତୁ ତୋ କର୍ମ କଲୁ, ମୁଁ ମୋ କର୍ମ କରିବି, ସିଏ ତା କର୍ମ କରିବ।
ଠିକ ଅଛି।
ହଉ, ଚାଲ ଯିବା, ଚାଲ।
ହଁ, ନାଇଁ, କେହି ଦେହକୁ ନେବେନି, ଏଇଟା ଆମର ମାନେ ଜୀବନୀ, ମୋ ଜୀବନଟା ମୁଁ କହିଲି ଆପଣଙ୍କୁ।
ପର୍ସନାଲ ଏକ୍ସପିରିଏନ୍ସ ଆମେ ଆମର।
ନାଇଁ, ପର୍ସନାଲ କଣ, ଏଇଟା ବା ତମେ ବା କରିବ କହିଲି, କୋଳି ଚାଷ ହବ।
ହବ, କୋଳି ଚାଷ ହବ ପକ୍କା।
କୋଳି ଚାଷ ହବ। ସେଠି ଦେଖିଦେଲା ବାବସାଇର କୋଳି ଚାଷ, ଏଠି ତା ଚଇତା ଫକୀରା ଏଠି କୋଳି ଚାଷ କରିବ। ଇଏ କଣ ନୂଆ ପିଲା ଗୋଟା?
ଇଏ ଆମ ସାଙ୍ଗ ରହିବ, ଆମ ସାଙ୍ଗ ରହିବ।
ଇଏ ତାଙ୍କ ପାର୍ଟନର ରହିବ।
ଏ କଲେଜ ସାଙ୍ଗ ଆମର।
କରିବ ଗୋଟେ ଆଉ କଣ।
ନା କଣ? ଚାଲ।
କୋଳି ଚାଷ ହବ ଆଉ କଣ।
ଦାଦାଙ୍କ ଜମିଟା ନେଇଯିବା, ବାଲିଆ ଜମି ଆଉ।